ନମସ୍କାର, ନଜର ପକାଇବା ଆଜିର ଏକ ମୁଖ୍ୟ ଖବର ଉପରେ। କଟକ ଷ୍ଟିୱାର୍ଟ ସ୍କୁଲ ତରଫରୁ ଲୁପ୍ତ ହୋଇଯାଇଥିବା ଭାରତର ଜାତୀୟ ଖେଳ ହକିକୁ ପୁନରୁଦ୍ଧାର ପାଇଁ ୱାନ୍ ଡେ ଫ୍ରେଣ୍ଡଲି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 8ରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ସଭାପତି ଭାବେ ଇଣ୍ଡିଆନ୍ ହକି ପ୍ଲେୟାର ଏବଂ ଇଷ୍ଟ କୋଷ୍ଟ I1 railway ଟିମ୍ର କୋଚ୍ ମିଷ୍ଟର ରଞ୍ଜନ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଗୁରୁ ନାନକ ସ୍କୁଲର ସେକ୍ରେଟାରୀ ସର୍ଦ୍ଦାର ସିଂ ଯୋଗ ଦେଇ ଆଗାମୀ ଦିନରେ ଭାରତରେ ଜାତୀୟ କ୍ରୀଡ଼ା ହକିକୁ କିଭଳି ଭାବରେ ନୂତନତ୍ୱ ପ୍ରଦାନ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଷ୍ଟିୱାର୍ଟ ସ୍କୁଲର ପ୍ରିନ୍ସିପାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଦଳର କୋଚ୍ ତଥା ଷ୍ଟିୱାର୍ଟ ସ୍କୁଲର ହକି କୋଚ୍ ବାଣୀଶ୍ରୀ ମ୍ୟାଡ଼ାମ ଖେଳ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହି ହକି କଟକରୁ ଅନେକ ଛାତ୍ରଛାତ୍ରୀ କିଭଳି ଭାବରେ ଜାତୀୟ ଦଳରେ ସ୍ଥାନ ପାଇବେ, ସେ ବିଷୟରେ ସଭାପତି ଏବଂ ଅତିଥି ଆଲୋଚନା କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ଓଡ୍ରା ଓଡ଼ିଆ ନ୍ୟୁଜ୍।
ଆଉ ମୁଁ ହେଉଛି ମିଷ୍ଟର ବର୍ଷ ମେ ବେଳକୁ ଆମେ ଏ କ୍ଲବଟାକୁ ଗଠନ କରିଥିଲୁ, କଟକ ସ୍କୁଲସ୍ ହକି କ୍ଲବ କଟକ, ଯେଉଁଟାରେ ଆମ ସ୍କୁଲ୍ସ ମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଆଉ କିଛି ଗୁଡ଼ା ସ୍କୁଲ ରେସ୍ପଣ୍ଡ କରିକି ଏଇ କ୍ଲବରେ ମେମ୍ବରସିପ୍ ନେଇଛନ୍ତି। ତ ସେଇ ଯେଉଁ ମେ ମାସରେ ଆମେ ଯେଉଁ ଆରମ୍ଭ କରିଥିଲୁ, ଅଭି ଯାଏଁ ଚାଲିଛି। ଆଉ ପ୍ରଭୁଙ୍କର ଅନୁଗ୍ରହରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମର ଛୋଟ କ୍ଲବ ହେଇକି ଆଜି ବଢ଼ି ଆସିଛି। ଆମ ପିଲାମାନେ ଭଲ କୋଚିଂ ପାଉଛନ୍ତି, ଭଲ ଟ୍ରେନିଂ ପାଉଛନ୍ତି ଆଉ ବହୁତ ସୁନ୍ଦରରେ ଖେଳୁଛନ୍ତି। ଆଉ ଆଜି ଏଇ 16 ତାରିଖ, ଏ ମାସର 16 ତାରିଖ, ଆଜି ଆମର ଏଇଠି ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଯେଉଁ ମେମ୍ବର ସ୍କୁଲ ମାନଙ୍କ ଆମର ଅଛି, ତାଙ୍କ ଭିତରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ପିଲାମାନେ ବହୁତ ଉତ୍ସାହ ସହିତ ଖୁସିରେ ଖେଳୁଛନ୍ତି ଆଉ ବହୁତ ବଢ଼ିଆ ବି ଖେଳୁଛନ୍ତି। ଆଉ ସେଇଟା ଆମର ଆଚିଭମେଣ୍ଟ। କିନ୍ତୁ ୟାଠୁ ବଡ଼ ଆଚିଭମେଣ୍ଟ ଆମର ହେଲା ଯେ ସେକେଣ୍ଡ ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ସରେ ଆମର ଏଇ କ୍ଲବରୁ ପାଞ୍ଚଟା ଟିମ୍ ଜୁନିୟର, ସବ୍ ଜୁନିୟର ଲେଭେଲରେ ଖେଳିଛନ୍ତି। ଆଉ ସେଇଠି ବହୁତ ଖେଳର ବହୁତ ଭଲ ପ୍ରଦର୍ଶନ ଦେଇକିନା ସମସ୍ତଙ୍କର ମନକୁ ସେମାନେ ଜିତି ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ଯେ ଆମେ ଏଇ ଜିନିଷଟା ଆଚିଭ୍ କରିଛୁ, କିନ୍ତୁ ଆମ ସାମ୍ନାରେ ବହୁତ ଆଉ କିଛି କରିବାର ଅଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେତିକି ସବୁ କୋଚେସ୍ ମାନେ ଅଛନ୍ତି, ଆମର ଯେଉଁ ପିଟିଜ୍ ମାନେ ଅଛନ୍ତି, ଆମର ଯେଉଁ ସିନିୟର ମେମ୍ବର ଅଛନ୍ତି, ଯେଉଁ ଆମକୁ ଗାଇଡ଼ କରୁଛନ୍ତି, ତାଙ୍କୁ ମୋର ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ତାଙ୍କୁ ଏଇ ପ୍ରାର୍ଥନା କରୁଛି ଯେ ଆଗ ଦିନରେ ସେ ଆମକୁ ଏଇଭଳିଆ ଗାଇଡ଼ କରିବେ ଆଉ ପ୍ରଭୁଙ୍କର ଅନୁଗ୍ରହରେ ତାଙ୍କର ଇଚ୍ଛା ଅନୁସାରେ ଆମେ ଆଗକୁ ବଢ଼ିବା। ଆଉ ଏଇ ପିଲାମାନେ ଆଜି ଯେଉଁ କଟକ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳୁଛନ୍ତି, କାଲି ସେମାନେ ଯେମିତି ଷ୍ଟେଟ୍ ଆଉ ଇଭେନ୍ ନ୍ୟାସନାଲ୍ ଲେଭେଲରେ ଖେଳିବେ, ଏଇ ଜିନିଷଟା ଆମେ ସ୍ୱପ୍ନ ଦେଖିଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଖୋଜୁଛୁ, ସମସ୍ତଙ୍କର ହେଲ୍ପ ଚାହୁଁଛୁ ଯେ ଓଡ଼ିଶାରେ ଆଉ ଥରେ ଯେଉଁ ସ୍ପୋର୍ଟଟା ମରିଯାଇଥିଲା, ସେ ଆଉ ଥରେ ଜି ଉଠିବ। ଆଉ ଆମେ ସମସ୍ତେ ଗର୍ବ କରିବା କି ଆମର ଓଡ଼ିଶା ସଏଲରୁ ଗୋଟିଏ ବଢ଼ିଆ ହକି ଟିମ୍ ବାହାରିଛି, ଭଲ ପିଲା ବାହାରୁଛନ୍ତି ଆଉ ସେମାନେ ଆମର ଦେଶ ପାଇଁ ନାମ କରିବେ। ଏଇ ସ୍ୱପ୍ନଟା ଆମେ ଦେଖିଛୁ ଆଉ ସମସ୍ତଙ୍କର ସହଯୋଗରେ ଆଉ ସମସ୍ତଙ୍କର ଆଶୀର୍ବାଦରେ ଆମେ ଏଇ ସ୍ୱପ୍ନଟାକୁ ସତ ଡେଫିନେଟଲି କରିବା। ଧନ୍ୟବାଦ।
କେତେଟା ଟିମ୍ ଜଏନ୍ କରିଛନ୍ତି ଆଉ ଆଗକୁ କେତେଟା ଟିମ୍ ହବାର ଆପଣଙ୍କର ଆଶା ଅଛି?
ଆଜି ଆମ ସାଙ୍ଗରେ ପାଞ୍ଚଟା ସ୍କୁଲ ଅଛନ୍ତି। ପାଞ୍ଚଟା ସ୍କୁଲରୁ ଆମର ଝିଅ, ବଏଜ୍ ଟିମ୍, ଗର୍ଲସ ଟିମ୍ ମିଶେଇକିନା ନଅଟା ଟିମ୍ ଏଇଠି ଆଜି ମ୍ୟାଚ୍ ଖେଳିବେ। ଆଉ ଆଗକୁ ମୁଁ ଭାବୁଛି ବହୁତ ଜଲ୍ଦି ଆମର 15-20ଟା ଟିମ୍ ହେଇପାରିବ ଆଉ ଚାରି ପାଞ୍ଚଟା ସ୍କୁଲ ଡେଫିନେଟଲି ଆମକୁ ଜଏନ୍ କରିବେ। ଓନ୍ଲି ଥିଙ୍ଗ ପ୍ରୋବ୍ଲେମ୍ ୟା ହେଉଛି କି ବହୁତ ସ୍କୁଲ ଇଚ୍ଛା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଷ୍ଟିକ୍ସ ନାହିଁ, ବଲ୍ ନାହିଁ, ପ୍ୟାଡ୍ ନାହିଁ, ଏଇସବୁ ଜିନିଷ ନାହିଁ। ଆଉ ଆମେ ଆମର କ୍ଲବ୍ ଲେଭେଲରୁ ଆମେ ଚେଷ୍ଟା କରୁଛୁ ଯେ ସେଇଭଳିଆ ସ୍କୁଲକୁ ଆମେ ଏଇସବୁ ଜିନିଷ ସପ୍ଲାଏ କରିବା, ଯେହେତୁ ସେମାନେ ଆସିକି ଆମକୁ ଜଏନ୍ କରିବେ, ଆମ କ୍ଲବଟା ବଡ଼ ହେବ, ବେଶୀ ପିଲା ଖେଳିବେ ଆଉ ଆମ ପିଲା ଆମ ଦେଶକୁ ଗୌରବ କରିବେ।
ଆମର ଯେଉଁ ଟର୍ଫ ପିଚ୍ ଖେଳିବା କଥା, କିନ୍ତୁ ଏଠି ଆମର ଟର୍ଫ ପିଚ୍ କିଛି ସୁବିଧା ନାହିଁ, ତା ପାଇଁ କ'ଣ କିଛି ଯୋଜନା କରିଛନ୍ତି କି?
ନାଇଁ ସାର୍, ଟର୍ଫ ପିଚ୍ ଆପଣ ଯେଉଁ ଆଷ୍ଟ୍ରୋଟର୍ଫ କଥା କହୁଛନ୍ତି, it is a very expensive affair. ବହୁତ ପଇସା ଲାଗିବ, ଯେଉଁଟାକି ସାର୍ ଆମେ ଅବିକା ଆଫୋର୍ଡ କରିପାରୁନାହୁଁ।
କିନ୍ତୁ ମୁଁ ଶୁଣିଛି ଯେ ଆମର ସିଡିଏରେ ଗୋଟେ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ବହୁତ ଜଲ୍ଦି ପ୍ରବେବଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ଆଉ ଆମ ପିଲାକୁ ସେଇଠି ଆମେ ପ୍ରାକ୍ଟିସ୍ କରାଇବା। କିନ୍ତୁ ଏଇ ଜିନିଷରେ ମୋର ବି ଗୋଟେ ସ୍ୱପ୍ନ ଥିଲା କି ଆମ ପିଲାମାନେ ଆଷ୍ଟ୍ରୋଟର୍ଫରେ ଖେଳନ୍ତୁ। ଆଉ ଯେଉଁଦିନ ସେମାନେ ଗଲେ, ସେ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ରେ ଯାଇକି ଆଷ୍ଟ୍ରୋଟର୍ଫରେ ଖେଳିଲେ, ସେଦିନ ଆମେ କେତେ ଖୁସି ହେଇଛୁ ତାର କୌଣସି ମାନେ ଆପଣ କଳ୍ପନା କରିପାରିବେନି। ଆଉ ମୁଁ ୟା ବିଶ୍ୱାସ କରୁଛି ଯେ ଆଗକୁ ଯାଇକି ଆମ ପିଲାମାନେ ଆଷ୍ଟ୍ରୋଟର୍ଫରେ ଖେଳିବେ, ବଢ଼ିଆ ଖେଳିବେ ଆଉ ଆମର ଯେଉଁ ସ୍ୱପ୍ନଟା ଅଛି ସେଇଟାକୁ ସତ କରିବେ।
ନମସ୍କାର, ରଞ୍ଜନ କୁମାର ଦାସ, ଏକ୍ସ ନ୍ୟାସନାଲ୍ ହକି ପ୍ଲେୟାର। ମୁଁ ରେଲୱେରେ କାମ କରେ। ରେଲୱେରେ ବହୁତ ଦିନ ହେଲା କୋଚ୍ ବି ଥିଲି। ଏବେ ଆମର କଟକରେ ଯେଉଁ ଇଣ୍ଟର ସ୍କୁଲ ଆଜି ଯେଉଁ ହେଇଛି ମ୍ୟାଚ୍ଟା ଦେଖି ବହୁତ ଖୁସି ଲାଗୁଛି ଯେ କଟକର ହକି ନିଶ୍ଚୟ ଉନ୍ନତି କରିବ। ଯେଉଁ ଆଗରୁ ହକି ପିଲା ବହୁତ କଟକରୁ ଖେଳୁଥିଲେ, ପୁଣି ଆହୁରି ପିଲା ଖେଳିବେ। ଆମର କଟକରୁ ଗୋଟେ ପିଲା ସାହିଲ ନାୟକ ଜୁନିୟର ଇଣ୍ଡିଆ ଖେଳି ସାରିଲାଣି। ତା ସହିତ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଅମ୍ପାୟାର ବି ବାହାରିଲାଣି। ଆମର ଲକ୍ଷ୍ୟ ଯେ କି କଟକରୁ ବହୁତ ପିଲା ବାହାର କରିବା ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ। ତା ଲକ୍ଷ୍ୟ ନେଇକି ଆମେ
କ୍ଲବ୍ ହେଇଛି ଆମ କ୍ଲବ୍ ପାଇଁ ଆପଣଙ୍କର ଅବଦାନ କେମିତି, ଆପଣ କ'ଣ
ଇନିସିଏଟିଭଟା ସ୍କୁଲ ହକି କ୍ଲବ୍ ଗୋଟେ ଚାଲିଛି। ଏଇଟା ସମର ଛୁଟି ହୁଏ, ସ୍କୁଲ ବେଶୀ ସ୍କୁଲ ଇଆଡ଼େ ଆଣିକି ଆମ ପିଲାମାନେ ସ୍କୁଲ ବି ପାର୍ଟ ଅଛି। ଆମେ ଯାହା ଦେଖୁଛୁ କି ଛୁଆମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ସ୍ପୋର୍ଟସରେ, ହକିରେ। ସ୍ଲୋଲି ଲାଷ୍ଟ 8-9 ମନ୍ଥସରେ ବହୁତ ଇମ୍ପ୍ରୁଭ୍ ହେଇଛି। ଆଜି ଆପଣ ଦେଖିପାରିବେ ଛୁଆମାନେ ବହୁତ ଲେଭେଲକୁ ପହଞ୍ଚୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ। କଟକ ପାଇଁ, କଟକ ହକି ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ବଡ଼ ଷ୍ଟେପ୍। ଆମେ ଚାହୁଁଛୁ କି ଆଉ ଏଇଟା ଗ୍ରୋ।
ବହୁତ ଆଗକୁ ଆଗକୁ ସ୍ପେଶାଲି ଆମ ସ୍କୁଲ ଇନିସିଏଟିଭ ନେଇକିନା ହକି କ୍ଲବ, ସ୍କୁଲ ହକି କ୍ଲବ, ଆମ ସ୍କୁଲ ପିଲାମାନେ ପଡ଼ିଆ କହୁଛନ୍ତି। ପଡ଼ିଆଟା ସକାଳୁ ଦେଖିଦେଲେ ଆମକୁ ଶାନ୍ତି ହେଇଯାଉଛି, ପୁରା ଭରପୁର ପଡ଼ିଆ ଚାଲିଛି। ଆଉ ପିଲା ହକି କମ ସେ ବୁଡ଼ି ଗଲାଣି କହିବାକୁ ଗଲେ। କିନ୍ତୁ ଗୋଟେ ଜାତୀୟ ହିସାବରେ ଯେତେବେଳେ ହକି ବୁଡ଼ି ଯାଇଛି, ଆମେ ଦୁଃଖ କରୁଥିଲୁ। ବର୍ତ୍ତମାନ ଆମେ ବହୁତ ଆମର ସ୍କୁଲ ପଡ଼ିଆରେ ବହୁତ ଝିଅ ଏବଂ ପୁଅ ସମସ୍ତେ ଆସୁଛନ୍ତି। ସବୁ ସ୍କୁଲ, କଟକର ସବୁ ସ୍କୁଲରୁ ଆସୁଛନ୍ତି ପିଲାମାନେ। ଏଇଠି ସିନିୟର କୋଚ୍ ମାନେ ଆମର ଆସୁଛନ୍ତି, ସେମାନେ କୋଚିଂ ଦେଉଛନ୍ତି, ପିଲାମାନେ ଶିଖୁଛନ୍ତି। ପିଲାମାନେ ଡିଷ୍ଟ୍ରିକ୍ଟ ବି ରିପ୍ରେଜେଣ୍ଟ କରିସାରିଲେଣି ଏଠୁ। ଝିଅ ପୁଅ ଜୁନିୟର ଗ୍ରୁପରେ, ସବ୍ ଜୁନିୟର ଗ୍ରୁପରେ କଟକ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିସାରିଲେଣି। ଆଉ ଆଗକୁ ବି ଆମେ ଆଶା ରଖିଛୁ ପିଲା ଆମର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଖେଳିବେ ବୋଲି।
ମ୍ୟାଡ଼ାମ୍, ଆପଣଙ୍କୁ ଏମିତି ଇନ୍ସପାଇରେସନ୍ କେଉଁଠୁ ମିଳିଲା କି ଏମିତି ତ ବହୁତ ଗୁଡ଼ା ପ୍ରକାର ଖେଳ ଅଛି, କିନ୍ତୁ ଆପଣ ହକିକୁ କାହିଁ ଚୁଜ୍ କଲେ କି ଏଇଥିରେ ଆମକୁ ଆଗକୁ ବଢ଼ିବାର ଅଛି?
ସାର୍, ହକି ପ୍ରଥମ କଥା ତ ହେଉଛି ହକି ଆମର ଜାତୀୟ ଖେଳ। ସେଥିରେ ମୁଁ ନିଜେ ଗୋଟେ ସ୍ପୋର୍ଟସ ପର୍ସନ୍। ଆଉ ଆମର ଯେତେବେଳେ ହକି କ୍ଲବ୍ ଇନିସିଏଟ୍, ହକିଟା ବୁଡ଼ି ଯାଇଥିଲା, ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଥିଲୁ। ତ ମିଳିତ ଭାବରେ ଆମେ ସମସ୍ତେ ଗୋଟେ ଡିସିସନ୍ ନେଲୁ ଯେ ଆମେ ହକିଟାକୁ ଦେବୁ ପ୍ରାୟୋରିଟି, ହକିଟାକୁ ଆଗେ ଆଗକୁ ଆଣିବୁ, କାରଣ ହକି ପୁରା ବୁଡ଼ି ଯାଇଛି। ସମସ୍ତେ ଫୁଟବଲ ଖେଳୁଛନ୍ତି, କ୍ରିକେଟ ପଛରେ ସବୁ ବାଇଆ, କିନ୍ତୁ ହକିକୁ କେହି ପଚାରୁନାହାନ୍ତି। ତ ଆମେ ଚାହୁଁଥିଲୁ ସବୁ ପିଲାଙ୍କ ହାତରେ ଯେମିତି ହକି ଷ୍ଟିକ୍ ଥିବ, ପିଲା ସ୍କୁଲ ଆସିଲା ବେଳକୁ ହକି ଷ୍ଟିକ୍ ନେଇକି ଆସୁଥିବେ, ଯାଉଥିବେ, ରାସ୍ତାରେ ସମସ୍ତେ ଦେଖିଥିବେ ହକି। ହକିର ଆୱାରନେସ୍ ଥିବା ନିହାତି ଦରକାର। ସେଥିପାଇଁ ଆମେ ହକିକୁ ବେଶୀ
ମ୍ୟାଡ଼ାମ୍, ହକି ହକି ବୋଲି କହୁଛନ୍ତି, କିନ୍ତୁ ଏଥିରେ ପିଲାମାନଙ୍କର ପଢ଼ାରେ କୌଣସି ପ୍ରକାର କଟିବନି ତ?
ନାଇଁ, ଖେଳିଲେ କୌଣସି ବାଧା ହୁଏନି। ଯେକୌଣସି ଖେଳ ଆପଣ ଖେଳନ୍ତୁ, ଫିଜିକାଲ ଫିଟନେସ୍ ରହେ, ଶରୀର ସୁସ୍ଥ ରହିଲେ